Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଏଇଟା ମ୍ୟାଡମ୍ କାହିଁ ଯିବେ ଯେ ରେଡି ହେଇଛନ୍ ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କିନି ସର୍ଟ ଭିଡିଓ ବନଉଥିଲି, ଆପଣମାନେ ସମସ୍ତେ ଦେଖୁଥିବେ ବିଲ। ଆଉ ସର୍ଟ ଭିଡିଓ ବନଉଥିଲି, ଅଲରେଡି ଅପଲୋଡ ହେଇ ବି ସାରିଲାନ। ଆଉ ଫ୍ରେଣ୍ଡସ୍, ସକାଲେ ମୁଇଁ ଯେନ୍ଟା ବି ରନ୍ଧା ବଢା କରିଥିଲି, ଘରେ ଜାଣା ବି କରିଥିଲି, ଭିଡିଓ କରିଛେଁ। ବାକି ଇହାଚିନି ଟାଇମ୍ ହେଇଗଲାନ 5:30, ହଁ, 5:30, 5:30, 5 ତ ପାଖାପାଖି ହେଇଗଲାନ। ଆଉ ମୁଇଁ ଏଇଟା କିନି ରନ୍ଧା ବଢା ସବୁ ସାରିଲି ଆଉ ସର୍ଟ ଭିଡିଓ ବନଉଥିଲି। ଆଉ ସର୍ଟ ଭିଡିଓ ବନେଇ ସାରିଲି, ଆଉ ମୁଇଁ ଭାବଲି ଆପଣଙ୍କ ସାଙ୍ଗେ ଟିକେ କଥା ହେସି ବୋଲିକିରି। ଫ୍ରେଣ୍ଡସ୍, କାଁ କରିବେ, ସକାଲୁ ସବୁ କାମ ଘରଟା ଯେନ୍ଟା ବି ହେସି, ମୁଇଁ ତ ଏକଲା ଲୋକ, ଆପଣମାନେ ସମସ୍ତେ ଜାଣିଛନ୍ ଆମର ଘରେ କାମ କରବାର୍ ଲାଗି। ଆଉ ସମସ୍ତଙ୍କ ରନ୍ଧା ବଢା, ଖାନା ପିନା ସବୁ ମୋର୍ ଉପରେ ହିଁ ଅଛେ। ଆଉ ସବୁ କାମ ମୁଇଁ କରି ସାରସି, ଆଉ ତାପରେ ଫେର୍ ରେଡି ହେସି, ଆଉ ମୁଇଁ ସର୍ଟ ଭିଡିଓ ବନାସି। ଆପଣମାନେ ସମସ୍ତେ ଦେଖିପାରୁଥିବେ ପୁରା ରେଡି ହେବାର୍ ଲାଗି କେତେ ଟାଇମ୍ ଲାଗୁଥିବା ଯେ ସବୁ କାମ ସାରବ ଆଉ ତାପରେ ରେଡି ହେବ, ବହୁତ ସାରା ମେହନତ କରବାକେ ପଡ଼ସି ଫ୍ରେଣ୍ଡସ୍। ଆଉ ଫେର୍ ମ୍ୟୁଜିକ୍ ସିଲେକ୍ଟ କରବ, ଜାଗା ସିଲେକ୍ଟ କରବ, ନିଜେ ମ୍ୟୁଜିକ୍ ସିଲେକ୍ଟ କରିକିରି ଭିଡିଓ ବନେଇକିରି ଏଡିଟ୍ କରିକିରି ଅପଲୋଡ କରବାଟା ବହୁତ ହି ମେହନତ ଲାଗୁଛେ। ଫେର୍ ବି ଆପଣମାନେ ସମସ୍ତେ ଆପଣମାନଙ୍କ ଭଲ ପାଇବା ଦଉଛନ୍, ସେଥିର୍ଲାଗି ଭଲ ବି ଲାଗ୍ସି। ଆଉ ସବୁ କାମ ସଲାନ, ସର୍ଟ ଭିଡିଓ ବି ବନାବା ସଲାନ, ଆଉ ମୁଇଁ ଅପଲୋଡ ବି କରି ସାରିଲିନ, ଆପଣମାନେ ସମସ୍ତେ ଦେଖିଛନ୍ ବି ବହୁତ ଲୋକ। ଆଉ ଯେନ୍ ମାନେ ବି ନାଇଁ ଦେଖବାର୍ ତାଲି ପ୍ଲିଜ ଥରେ ଆପଣମାନେ ସମସ୍ତେ ଆମର ସର୍ଟ ଭିଡିଓ ମାନେ ବି ଦେଖିନେବେ। ତ ଫ୍ରେଣ୍ଡସ୍, ଇହାଚିନି କିନି 5:30, ହଁ, 5, 5:30 ତ ହେଇଗଲାନ। ବାବୁ ଆମର ସ୍କୁଲନୁ ପଢିକିରି ଆସଲାନ, ଆଉ ଇହାଦେ ଯେ ମୁଇଁ ଚାହା ବନାମି, ବାବୁ ଆମର ଚାହା ପିଇବା, ଆଉ ଫେର୍ ଟାସ୍କ କରବା, ଟ୍ୟୁସନକେ ଫେନି ପଢି ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକରି ଟିକେ ପଛକେ ଫିର୍ ଯିମା, ସକାଲେ ଆମର ଘରେ କାଣା ହେଇଥିଲା ଯେ ଦେଖିକିରି ଆସମା, ଆସଲେ ଫିର୍ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍ ରନ୍ଧା ବଢା ଆମର ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ରନ୍ଧା ଘରକେ ଆମର ଆସିଗଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା ଆଜକା ମୁଇଁ କାଣା କାଣା ବନଉଛେଁ ଯେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ମୁଇଁ ଭାତ ବସେଇ ନେଇଛେଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଯେତେବେଲେ କିନି ତୁନ୍ ମାନେ ସବୁ ରାନ୍ଧି ସାରିଲେ କିନି ମୁଇଁ ଭାତ ବନାସି ସବୁଦିନ। ବାକି ଆଜକା ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି କିନି ଭାତ ପହେଲା ବସେଇ ନେଇଛେଁ। ଆଉ ଇ ସାଇଡ୍‌ରେ କିନି ଏଇଟା ଦେଖୁନ୍, ଆଲୁ ଆଉ ମୁନଗା ମୁଇଁ ସିଝେଇ ନେଇଛେଁ। ତ ଆଲୁ ମୁନଗା ବି ଆମର ସିଝି ବସଲାନ। ଆଉ ଫ୍ରେଣ୍ଡସ୍, ମୋରଟା କିନି ଆଜକା ଗାଧବାଟା ଟିକେ ଲେଟ୍ ହେଇଗଲା। ଆଜକା ମୁଇଁ କପଡ଼ା ତ ସଫା କଲି ବହୁତଟେ, ଆଉ ବାଲ୍ ବି ସଫା କରବାର ଥିଲା, ତ ସେଥିର୍ଲାଗି କିନି ଗାଧବାଟା ଟିକେ ଲେଟ୍ ହେଇଗଲା। ତ ସେଥିର୍ଲାଗି ମୁଇଁ ଭାତ ବି ବସେଇ ନେଇଛେଁ। ଆଉ ଇ ସାଇଡ୍‌ରେ ଦେଖମା ଚାଲୁନ୍, ଆଜକା ଆମର୍ ଘରକେ କାଣା ଆସିଛେ ଯେ ଆପଣମାନେ ସମସ୍ତେ ଦେଖିକି ଜାନିଯିବେ ନ। ଏଇଟା ହଉଛେ ଫ୍ରେଣ୍ଡସ୍, ଚିକେନ ଆସିଛେ ଆଜକା। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଥର ଦେଖି ବି ସାରିଲେନ ମୁଇଁ କେନ୍ତିକିରି ଚିକେନ ବନାସି ଯେ। ଆଉ ଆମର୍ ଘରେ ବହୁତ ଦିନ ଚିକେନ ଆଉ ମଟନ, ଆମର ମାଛ ଏନ୍ତା ବନୁଥିସି ନ, ଅଣ୍ଡା ବି ବନାସୁଁ। ତ ଆମର୍ ଘରେ ଲାଗିଛି ନ ମାଛ ମାଂସଟା ଖାଇବାରଟା। ଆଉ ଦେଖୁନ୍, ଏଇଟା ଆମର୍ ବାପା ଏଇଟା ଆନିଛନ୍ ଚିକେନ। ଆଉ ଇ ସାଇଡ୍‌ରେ ସବୁ ଏଇଟା ବନାବାର୍ ଲାଗି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ରଖି ନେଇଛେଁ। ଆମେ ମସଲା ଏନ୍ ବନାମା। ଆଉ ଦେଖୁନ୍, ଏଇଟା ହଉଛି ପିଆଜ, ଏଇଟା ଚାରିଟା ପାଖାପାଖି ପିଆଜ ମୁଇଁ ନେଇଯାଇଛେଁ। ଆଉ ଏଇଟା ହଉଛି ଆମର ଟମାଟୋ, ପାତଲଘଣ୍ଟା, ଆଉ ଏଇଟା ବି ଚାରିଟା ପାଖାପାଖି ମୁଇଁ ନେଇଯାଇଛେଁ। ଆଲୁ ମୁନଗାରେ ବି ଦେମା, ଆଉ ଆମର ଚିକେନରେ ବି ଦେମା। ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛି ବଟା ମସଲା, ଆମେ ଚିକେନରେ ଦେମା। ଏଇଟା ହଉଛି ଜିରା, ଧନିଆ, ଶୁଖା ଲଙ୍କା, ଅଦା, ଲେସୁନ, ପିଆଜ ଆଉ ଧନିଆ ପତର ପେଷ୍ଟ। ଏଇଟା ମୁଇଁ ଗ୍ରାଇଣ୍ଡର ଦେଖୁନ୍ ପେଷ୍ଟ କରି ରଖିନେଇଛେଁ। ଏଇଟା ଆମେ ଦେମା ଚିକେନରେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଏଇଟା ହଉଛି ଆମର ବେସର। ଏଇଟା ହଉଛି ସୁରସୋ, ଧନିଆ, ଜିରା, ଶୁଖା ଲଙ୍କା, ଅଦା, ଲେସୁନ ଆଉ ପିଆଜ, ଧନିଆ ପତର ପେଷ୍ଟ। ଏଇଟା ମୁଇଁ ଗ୍ରାଇଣ୍ଡରରେ ବି ପେଷ୍ଟ କରି ରଖିନେଇଛେଁ। ତ ଦେଖୁନ୍, ସବୁ ମୁଇଁ ସାମାନ ପୁରା ରେଡି କରିନେଲିନ। ଆମେ ଇହାଚିନି ମୁନଗାର ବେସର ବନାମା, ମୁନଗା ଝୋଲ ଆଉ ଚିକେନ ବନାମା। ତ ଏଇ ସାଇଡ୍‌ରେ ଦେଖୁନ୍, ମୁଇଁ ସୋରଷୋ ତେଲ ବି ବାହାର କରିନେଇଛେଁ। ଆମେ ଚିକେନଟା ସୋରଷୋ ତେଲରେ ହିଁ ବନାମା, ଭଲ ଲାଗ୍ସି ସୋରଷୋ ତେଲରେ ବନାଲେ। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ବହୁତ ଥର ତ ସେୟାର କରି ସାରିଲିନ ଆମର୍ ବ୍ଲଗ୍‌ରେ, ବାକି ଯେନ୍ଟା ବି ହେବା ଟିକେ ଟିକେ ଭିଡିଓ କରମି, ଆପଣମାନେ ସମସ୍ତେ ଦେଖିବେ ଆଗକେ ମୁଇଁ କେନ୍ତିକିରି ଚିକେନ ବନଉଛେଁ ଯେ। ତ ଚାଲୁନ୍ ଫିର୍, ଆମର ମୁନଗା ଆଲୁ ବି ହେଇଗଲାନ, ଆମେ ଗ୍ୟାସ୍‌କେ ବନ୍ଦ କରିନେମା। ଆଉ ଭାତ ହେଇସାରିଲା ପରେ ଫ୍ରେଣ୍ଡସ୍, ଆମେ ଚିକେନ ବନାମା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସମସ୍ତଙ୍କୁ କହେବାର୍‌କେ ଭୁଲି ଯାଇଥିଲି, ଏଇଟା ମୁଇଁ ଲେମ୍ବୁ କିନି ଏଇଟା ଗୁଟେ ଫାଲ୍ ପାଖାପାଖି ନେଇଯାଇଛେଁ। ଏଇଟା ଆମେ ଚିକେନରେ ଦେମା, ଏଇଟା ମ୍ୟାରିନେଟ୍ କରବାର୍ ଲାଗି ଭଲ୍ ହେସି। ଚିକେନରେ ଲେମ୍ବୁ ଟିକେ ଦେଲେ ଆମର ଚିକେନଟା ଫ୍ରେଶ୍ ନାଇଁ କରେ। ବାକି ଏଟାକେ ମୁଇଁ ତେଲେ ଭାଜମି, ଫେର୍ ବି ଆମେ ଏଇଟା ଲେମ୍ବୁ ଟିକେ ଏଥିରେ ଚିପି ନେମା, ମ୍ୟାରିନେଟ୍ କରିନେମା ଆମର ଚିକେନକେ। 10-15 ମିନିଟ୍ ପାଖାପାଖି କିନି ରଖିନେଲେ ଏନ୍ତିକି ଲେମ୍ବୁ ଚିପିକରି ଚିକେନଟା ଆମର ଫ୍ରେଶ୍ ନାଇଁ କରେ ଖାଇଲା ବେଲାକେ। ବାକି ଆମେ ତେଲରେ କିନି ଫ୍ରାଏ ବି କରମି, ଭାଜି ନେମି ଟିକେ, ତାପରେ କି ମସଲାରେ ଆମେ ଚିକେନକେ ଆମର ପକାମା। ତ ଦେଖୁନ୍, ମୁଇଁ ଏନ୍ତିକିରି ଭଲ ଭାବେ ଲେମ୍ବୁକେ ଦେଇନେଲି ଆଉ ଭଲ ଭାବେ ହାତେ ଏନ୍ତିକିରି ମିଶେଇ ନେମି। ଆଉ ଏଇଟା କିନି ଆମେ 10 ମିନିଟ୍ ପାଖାପାଖି ରଖିନେମା ଚିକେନକେ, ଆଉ ତାପରେ ଆମେ ତେଲରେ ଫ୍ରାଏ କର୍ମା, ତାପରେ ମସଲାରେ ପକାମା। ତ ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍ ଭାତ ହେଇଗଲା ଆମର। ଆଉ ସେ ସାଇଡ଼୍ରେ ମୁଇଁ ଆଲୁ ଆଉ ମୁନଗା ବସେଇଛେଁ, ଦେଖମା ଚାଲୁନ୍ କେନ୍ତା ହଉଛେ ଯେ। ତ ଦେଖୁନ୍, ଆଲୁ ମୁନଗା ବି ଆମର ହେଇଗଲାନ, ପୁରା ବଢ଼ିଆ ହେଇକିରି ବନିଛେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଦେଖଉଛେଁ, ରହୁନ୍। ଆଉ ଦେଖୁନ୍, ଆଲୁ ମୁନଗା ବି ଆମର ପୁରା ଭଲ ଭାବେ ବନିଗଲାନ। ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆଉଛେ ଫ୍ରେଣ୍ଡ। ତ ଆମେ ଜାଣିକିନି ଗ୍ୟାସ୍କେ ବନ୍ଦ କରିନେମା ଆମର। ଆଉ ଆମର ଆଲୁ ମୁନଗାକେ କଭର କରିନେମା। ଆଉ ଏଇ ସାଇଡ଼୍ରେ ଦେଖୁନ୍, ମୁଇଁ ସୋରଷ ତେଲ ନେଇଯାଇଛେଁ। ଆମେ ପହିଲା କିନି ମାଂସକେ ଆମର ଫ୍ରାଏ କରିନେମା, ଆଉ ତାପରେ ଆମେ ମସଲା କଷମା। ଫ୍ରେଣ୍ଡସ୍, ମୁଇଁ ମାଂସକେ ଭାଜି ନଉଛେଁ କଡ଼େଇରେ। ଆଉ ଏଇଟା ଦେଖୁନ୍, ମୋର୍ ବାପା ପଣକିଟାଲ ଯାଇଥିଲେ, ତାଙ୍କର କେଁ କାମ ଥିଲା ଯେ ଆଉ ଆସିଲେନ, ଆଉ କାଣା ତାଙ୍କର କାମ କରୁଛନ୍। ଆଉ ଏ ସାଇଡ଼୍ରେ ଦେଖୁନ୍, ଆମର୍ ଚଉରା ଗଛ ପୁରା ଖାଲି ଖାଲି ଲାଗୁଛନ୍। ଆମର୍ ବୃନ୍ଦାବତୀ ଗଛ କିନି ମରି ଯାଇଥିଲେ, ତ ସେଥିର୍ଲାଗି ଆମେ ବୃନ୍ଦାବତୀ ଗଛ, ତୁଳସୀ ଗଛ ନାଇଁ ଜଗାବା ତାଲି। ତ ଆମର୍ ଦୁଆରଟା କିନି, ଆମର୍ ଘରଟା ପୁରା ଖାଲି ଲାଗୁଛେ। ଆଉ ଏଇଟା ମୋର୍ ବାପା ଦେଖୁନ୍, ତାଙ୍କର କେଁ କାମ କରୁଛନ୍। ଆଉ ମୋର୍ ବାପା କିନି ଫ୍ରେଣ୍ଡସ୍ ବିହାନ ପକେଇଛନ୍ ଆମର୍ ବୃନ୍ଦାବତୀ ତୁଳସୀ ଗଛରଟା। ଆଉ ଏଇଟା ଦେଖୁନ୍, ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ପ୍ଲାଷ୍ଟିକ୍ର ଗୋଟିଏ ଦେଖୁନ୍ ଜାଗାରେ ସେଥିରେ ପକେଇଛନ୍। ଆଉ ଆଜକା ମୁଇଁ ଲେଟ୍ ହେଇଗଲା ବୋଲି କହୁଥିଲି ଆପଣମାନଙ୍କୁ ସମସ୍ତଙ୍କୁ ଗାଧବାରଟା, ତ ବହୁତ ସାରା କପଡ଼ା ଲତା କିନି କାଚବାର୍କେ ଥିଲା। ତ ଦେଖୁନ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ, ବହୁତଟେ କପଡ଼ା ଲତା ସବୁ ଥିଲା, ତ ସବୁଟା ମୁଇଁ କାଚିଛେଁ। ଆଉ ମୁଡ୍ ବି ସଫା କଲି, ତ ସେଥିର୍ଲାଗି ମତେ ଟିକେ ଲେଟ୍ ହେଇଗଲା ଆଜକା। ଆଉ ଇହାଚିନି ଟାଇମ୍ ହେଇଗଲାନ 10:30, 11 ପାଖାପାଖି ତ ହେଇଗଲାନ। ଆଉ ରନ୍ଧା ବଢ଼ା ମୁଇଁ 10 ବାଜିଲେ କରସି, ବାକି ଆଜକା ଟିକେ ଲେଟ୍ ହେଇଯାଇଛେ ସବୁ କରୁନ୍ କରୁନ୍। ଆଉ ବୃନ୍ଦାବତୀ ଗଛ କିନି ଆମେ ନାଇଁ ପାଇଲୁ କାହିଁ, ତ ଏଟା ମୋର୍ ବାପା ପହ୍ଲା ପକେଇଛନ୍ ଆଉ ଗଛ ନେଇକିରି ଆମେ ଜଗାମୁ, ତ ଛୋଟ୍ ଛୋଟ୍ ହେଇଛେ। ଆଉ ଏଟା ଦେଖୁନ୍, ମୋର୍ ବାପା କାଣା ତାକର୍ କାମ କରୁଛନ୍, ଲେଖା ଲେଖି କାଣା ତାକର୍ ଚାଲିଛେ। ଆଉ ଗ୍ୟାସ୍ରେ ମୁଇଁ ବସେଇ ନେଇଛେ ମାଂସକେ ଭାଜି ହେବାର୍ ଲାଗି, ଭାଜି ନେଲେ ଟିକେ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଦେଖମା ମାଂସ ଆମର୍ କେନ୍ତା ହଉଛେ ଯେ। ଆଉ ଇହାଚିନି ଫ୍ରେଣ୍ଡସ୍ ଘରେ କେହି ନାଇନ, ଆଉ ଏଇଟା ମୁଇଁ ହିଁ ଭିଡ଼ିଓ କରୁଛେ, ତ ସେଥିର୍ଲାଗି ଆପଣମାନଙ୍କ ସାମ୍ନାକେ ମୁଇଁ ଆସି ନାଇଁ ପାରବାର୍। ଆଉ ଦେଖୁନ୍, ମାଂସ ବି ଆମର୍ ବହୁତ ଭଲ ଭାବେ ପୁରା ଭାଜି ହେଇଗଲାନ। ତାପରେ ଆମେ ପିଆଜକେ ଦେଇକିରି ମସଲା କଷମା। ଆଲୁ।
ଫ୍ରେଣ୍ଡସ୍, ଦେଖୁନ୍, ମାଂସ ଆମର ପୁରା ରେଡି। ଆଉ ଲୁକ୍ ଦେଖୁନ୍ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛେ। ଆଉ ତାର ସ୍ମେଲ୍ ବି କହୁନ୍ ନାନ, ପୁରା କେତେ ବଢ଼ିଆ ଆସୁଛେ ଇହାଚିନି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ମାଂସ ପୁରା ରେଡି ହେଇଗଲାନ। ଆଉ ଏଇଟା ଇହାନି ଟିକେ ଗରମ ଅଛେ ଯେ ଟିକେ ଆପଣଙ୍କୁ ପତଳା ଲାଗୁଥିବା, ବାକି ଯେତେବେଳେ ଥଣ୍ଡା ହେଇଯିବା କିନି ଏଇଟା ଟିକେ ମୋଟା ଆସିଯିବା, ଠିକ୍ ଆସିଯିବା। ତ ଏ ସାଇଡ଼୍ରେ ଦେଖୁନ୍, ମୁଇଁ ଧନିଆ ପତର କାଟି ନେଇଛେ ପୁରା ଚୁନ୍ ଚୁନ୍ କରିକିରି ଖୁବ୍ ସାରା। ଆଉ ତାର ସାଇଡ଼୍ରେ ଏଇଟା ଦେଖୁନ୍, ଏଇଟା ହେଉଛି ଆମର ମିଟ୍ ମସଲା। ମିଟ୍ ମସଲା ଫ୍ରେଣ୍ଡସ୍, ମାଛ ହଉ, ମାଂସ ହଉ, ଅଣ୍ଡା ହଉ, ଯେନ୍ଥିରେ ବି ହଉ ଦେଲେ ଭଲ୍ ଲାଗ୍ସି, ଭଲ୍ ସ୍ମେଲ୍ ଆଏସି। ତ ସେଥିର୍ଲାଗି ମୁଇଁ ଯେବେ ବି ମାଛ, ମାଂସ, ଅଣ୍ଡା ଯେନ୍ଟା ରାନ୍ଧଲେ ମିଟ୍ ମସଲା ଦେସି। ତ ଦେଖୁନ୍, ଆମେ ମିଟ୍ ମସଲାକେ ଦେଇନେଲା ଆଉ ଭଲ ଭାବେ ଫେର୍ ସବୁକେ ମିଶେଇ ନେମା, ଯେନ୍ତା ଆମର୍ ମାଂସ ସାଙ୍ଗେ ମିଟ୍ ମସଲାଟା ଭଲ ଭାବେ ମିଶି ପାରବା। ତ ଦେଖୁନ୍, ତାର୍ ଲୁକ୍ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଟା ମୁଇଁ ଧନିଆ ପତର ବିଲ ଦେଇନେଲିନ ମାଂସରେ ଆମର୍। ଆଉ ଧନିଆ ପତର ବି ଦେଇନେଲେ ଫ୍ରେଣ୍ଡସ୍, ମାଂସ, ମାଛ ଯେନ୍ଟା ବି ହଉ, ପନିପରିବା, ତୁନ୍ ଶାଗ୍ ଆମେ ଯେନ୍ଟା ବି ରାନ୍ଧସୁଁ, ସବୁ ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ବି ଲାଗ୍ସି। ଆଉ ଲୁକ୍ ବି ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ତ ଫ୍ରେଣ୍ଡସ୍, ଆଉ ଇ ସାଇଡ଼୍ରେ ଦେଖିବେ ଚାଲୁନ୍, ମୁଇଁ କାଣା କାଣା ବନେଇଛେଁ ଯେ। ଆଉ ଆପଣମାନେ ସମସ୍ତେ ତ ଆଗରୁ ଦେଖି ବି ସାରିଲେନ, ମୁଇଁ ଆଜକା ଆଲୁ ମୁନଗାର ଝୋଲ୍ ବନେଇଛେଁ। ଦେଖୁନ୍, ବେସର ଇଟା ମୁଇଁ ପୁରା ମୋଟା ରଖିଛେଁ, ବହୁତ ହି ପୁରା ଥିକ୍ ରଖିଛେଁ, ପାତଲା ନାଇଁ କରି। ଆଉ ଏଇଟା ପୁରା ଦେଖୁନ୍, ତା ଗ୍ରେଭି ଦେଖିପାରୁଥିବେ ଆପଣମାନେ ସମସ୍ତେ। ମାଂସ ହେଇଛେ ତ ସେଥିର୍ଲାଗି ମୁଇଁ ମୋଟା କରିଛେଁ। ଆଉ ଦାଏଲ୍ କିନି କାଲ୍କା କିନି ଫ୍ରେଣ୍ଡସ୍, ମୁଇଁ ଦାଏଲ୍ ବନେଇଥିଲି, ତ ଫ୍ରିଜ୍ ଅଛେ ଦାଏଲ୍। ବାକି ଯେନ୍ମାନେ ଖାଇବେ ଯଦି ଖାଇବେ, ଆଉ ନାଇଁ ଖାଇଲେ ମୁଇଁ ଖାଇମି ବୋଲଛେଁ। ଆଉ ଅଲଗା କିଛି ମୁଇଁ ନାଇଁ ବନାବାର୍ ନ। ଆଉ ଦେଖୁନ୍, ଭାତ ବି ଆମର୍ ପୁରା ରେଡ଼ି ହେଇଯାଇଛେ ଗରମା ଗରମ। ଆଉ ରନ୍ଧା ବଢ଼ା ମୋର୍ ଇହାନି ସରିଗଲା ଫ୍ରେଣ୍ଡସ୍। ବାବୁ ବି ଆମର୍ ଖାଇ ଚୁଟି ଇହାନି ଆସୁଥିବା ସ୍କୁଲନୁ। ଆଉ ଇହାନି 12:40, 45 ଏନ୍ତା ପାଖାପାଖି ହେଇଗଲାନ, ବାବୁ ଆମର୍ ସ୍କୁଲନୁ ପଢ଼ିକିରି ଆଉଥିବା। ମୋର୍ ବାପା ବି ଗାଧିକିରି ଆସିଲେନ, ବାବୁକେ ଆମର୍ ଟାକିଛନ୍, ଆସିଲେ ଖିଆମୁ ବୋଲିକିରି। ତ ଦେଖୁନ୍, ମୋର୍ ବାପା ଏଇଟା ଗାଧିକିରି ଆସିଲେନ, ଏଠାନେ ବସିଛନ୍, ମୋବାଇଲ ଦେଖୁଥିଲେ। ଆଉ ବାବୁ ବି ଆମର୍ ଆଉଥିବା ଖାଇ ସ୍କୁଲନୁ ଇହାଚିନି।
ହାଏ।
ଦେଖ, ହାଏ। କାଁ ଦେଖ ତ? କାଣା କହ ବାବୁ? ମାଂସ ଏ? ତୁଇ କେତେ ଜାନଲୁ? ଦେ। ବାବୁ ବସ୍, ବସିଆ। ହାତ ଧୁଇଛୁ କି ନି? ଆ ବସିଆ, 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 ବସ୍। ଭଲ ଅଛି ବାବୁ ମାଂସ? ନୁନ୍ ନା ଠିକ୍ ଲାଗିଛୁ? ବାବୁ, ମାଂସ ଟିକେ ଖା ତ, କେନ୍ତା ଲାଗ୍ବା ଯେ? ଆରେ ଖାଇଲା ନ। ଆଜ୍ ଖାଲି ଆଲୁ ମୁନଗା, କିଛି ନା ରାନ୍ଧି ଅଲଗାଟା। ନା ବାବୁ?
ମାଂସ ତ ମସ୍ତ ଲାଗି ବଢ଼ିଆ ହେ। ଆଲୁ ମୁନଗା ଭଲ ଦେବ।
ଆଲୁ। ସତେ? ବାବୁ, ତୋତେ କେନ୍ତା ଲାଗ୍ସି? ଭଲ ଲାଗ୍ସି? ଭଲ ଲାଗୁଛି?
ଭଲ ଲାଗେ ମାଂସ ଖାଇବା ଇଏ। ନାଇଁ ଭାଇନା।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ, ଏଇଠାନେ ମୋର୍ ବାପା ଆଉ ଆମର୍ ବାବୁ ଖାଇ ବସିଛନ୍, ଆଉ ମୋର୍ ହଜବେଣ୍ଡ ବି ଆସିଲେନ। ଆଉ ଦେଖୁନ୍, ମୋର୍ ହଜବେଣ୍ଡ ବି ଇଟା ଖାଉଛନ୍, ଆଉ ସମସ୍ତେ ଆଜକା ଖାଉଛନ୍। ଆକ୍ଚୁଆଲି ବହୁତ ଦିନ ସମସ୍ତେ ପାରିକି ହିଁ ଖାଏସନ୍। ମୋର୍ ବାପା ଟାକିଥିସନ୍ ବାବୁକେ ଆମର୍ ସ୍କୁଲନୁ ଖାଇ ଛୁଟି ଆସିଲେ କି ଖାଏମୁ ବୋଲିକିରି, ଆଉ ସେ ଟାଇମ୍କେ ମୋର୍ ହଜବେଣ୍ଡ ବି ତାକର୍ କାମ୍ ସାରିକିରି ଆଏସନ୍। ତ ସମସ୍ତେ ପାରିକି ହିଁ ଖାଏସନ୍। ଆଉ ଦେଖୁନ୍, ଏ ଜାଗାରେ ଇଟା ବାବୁ ଆମର୍ ଖାଉଛେ। ଆଉ ମୁଇଁ କହେଲି ବାବୁକେ ଆମର୍ କି ମାଂସ କେନ୍ତା ବନିଛେ ବେଟା ବୋଲିକିରି କହେଲି, ତ ବାବୁ ଆମର୍ ବହୁତ ଭଲ୍ ବନିଛେ ମା ବୋଲିଥିଲା। ଆଉ ବାବୁ କିନି ଆମର୍ ମାଂସ ଟିକେ ପସନ୍ଦ କରସି, ମାଛକେ ଟିକେ ଏତେ ପସନ୍ଦ ନାଇଁ କରେ, କଣ୍ଟା ବାହାରସି ତ ଖାଏବାର୍ ଲାଗି ଡରସି ଟିକେ ଖାଏବାର୍ ଲାଗି। ଆଉ ମାଂସ ତାର୍ ବହୁତ ପସନ୍ଦ। ଆଉ ଦେଖୁନ୍, ବାବୁ ଆମର୍ ଖାଉଛେ। ତ ଫ୍ରେଣ୍ଡ, ଏଠାନେ ସମସ୍ତେ ଇନୁ ଖାଉଛନ୍, ଏମାନେ ସମସ୍ତେ ଖାଇସାରିଲେ ତାପରେ ଯାଇକି ମୁଇଁ ଖାଏମି। ଆଉ ମାଂସ ବି ଆମର୍ ଆଜକା ବହୁତ ହି ବହୁତ ବଢ଼ିଆ ବନିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିକି ତ ଆସିଲେ ଆମର ଘରେ ଆଜକା କାଣା କାଣା ହେଇଥିଲା ଯେ, ଆଉ ଯେନ୍ଟା ବି ହେଇଥିଲା ଭିଡ଼ିଓ ଟିକେ ଟିକେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ ଭଲ ଲାଗବା ହେଲେ ପ୍ଲିଜ ଫ୍ରେଣ୍ଡସ୍, ଲାଇକ୍ ଟିକେ ନିଶ୍ଚୟ କରିବେ। ଆଉ ଯେନ୍ ମାନେ ବି ନୂଆ ଅଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ ନ କରନ୍ ତାଲି, ତ ପ୍ଲିଜ ଆପଣମାନେ ସେ ଚ୍ୟାନେଲ କେ ଆମର ସବସ୍କ୍ରାଇବ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା, ଆପଣମାନଙ୍କର ନିକେ ସେଠି ନୋଟିଫିକେସନ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ ଏଠାନେ ହିଁ ଏଣ୍ଡ କର୍ମା। ବାବୁ ଆମର ଚାହା ବିସ୍କିଟ ଖାଇଲାନ ଆଉ ଟାସ୍କ କରୁଛେ, ଇହାଦେ ଫେର୍ ଟ୍ୟୁସନ ପଢି ଯିବା। ତ ଚାଲୁନ୍ ଫିର୍ ବ୍ଲଗ କେ ଆମେ ଏଇଠାନେ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟେ ନ୍ୟୁ ଫ୍ରେଶ ବ୍ଲଗ ସାଙ୍ଗେ ପାମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।